ନମସ୍କାର, ମୁଁ Doctor Leena Das, senior consultant at Ankura Hospital। ଆସନ୍ତୁ ଆଜି ଜାଣିବା ଗୋଟେ କମନ୍ ଟପିକ୍ ପେସେଣ୍ଟମାନଙ୍କଠି ଯେଉଁଟା ଦେଖାଯାଏ, ଅର୍ଲି ଟ୍ରାଇମେଷ୍ଟର ବ୍ଲିଡ଼ିଂ। ଫାର୍ଷ୍ଟ 3 ମାସରେ ଆପଣ ପ୍ରେଗନେନ୍ସି ଜାଣିଲେ, କିନ୍ତୁ ଆପଣଙ୍କୁ ସ୍ପଟିଂ ହେଲା କି ବ୍ଲିଡ଼ିଂ ହେଲା, ବହୁତ ଜଣ ପେସେଣ୍ଟ ଡରିଯାଆନ୍ତି, କାଳେ ଏଇଟା ଆବର୍ସନ୍ ହେଇଯିବ କି, କାଳେ ଏଇଟା ମିସକ୍ୟାରେଜେସ୍ ହେଇଯିବ କି, କାଳେ ଏଥିରେ କିଛି ବେବିକୁ ହାର୍ମ ଅଛି କି ବ୍ଲିଡ଼ିଂ ହେଲେ। ତେଣୁ ଆମେ ଏଇ ବିଷୟରେ ଡିସ୍କସନ୍ କରିବା ଡିଟେଲ୍ସରେ ଯେ ଏଇଟା କ'ଣ କାରଣ, ଏହାର କ'ଣ ପ୍ରିଭେନ୍ସନ୍, କ'ଣ ଟ୍ରିଟମେଣ୍ଟ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ 3 ମାସରେ ବ୍ଲିଡ଼ିଂ ହେବାଟା ସାଧାରଣତଃ ବହୁତ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଖରେ ଦେଖାଯାଏ। ଏଇଟା କମନଲି କହିବାକୁ ଗଲେ 100 ଜଣ ପ୍ରେଗନେଣ୍ଟ ଓମେନ୍ ମଧ୍ୟରୁ 10 ଜଣଙ୍କ ମଧ୍ୟରେ ଦେଖାଯାଇଥାଏ। 10 ଟୁ 15% ୟାର ଇନ୍ସିଡେନ୍ସ ରେଟ୍ଟା। ତ ଏଇଟା ନର୍ମାଲି ଫିଜିଓଲୋଜିକାଲ ବ୍ଲିଡ଼ିଂ ମଧ୍ୟ ହେଇପାରେ ୟା କିଛି କାରଣ ଥାଇ ପାଥୋଲୋଜିକାଲ ଯେଉଁଟାକୁ ଆମେ କହୁ। ତ କ'ଣ ନର୍ମାଲ କେସ୍ରେ, ଫିଜିଓଲୋଜିକାଲ କେସ୍ରେ କ'ଣ ପାଇଁ ବ୍ଲିଡ଼ିଂ ହୁଏ, ତାର କାରଣ ଜାଣିବା। ଯେମିତି ଫର୍ଷ୍ଟ ହେଲା ଯେ hormonal changes in the body, hormone imbalance ପାଇଁ ମଧ୍ୟ ବ୍ଲିଡ଼ିଂ ହେଇପାରେ। କି ଯେଉଁ ଆମର ସର୍ଭିକ୍ସ ଅଛି, ଯେଉଁଟା ୟୁଟ୍ରସ୍ର ମୁହଁ କୁହାଯାଏ, ସର୍ଭିକ୍ସରେ ଏଇ ସମୟରେ ବହୁତ ବ୍ଲଡ଼ ଫ୍ଲୋ ଅଧିକା ଥାଏ, ଭାସ୍କୁଲାର ଥାଏ। ତ ଯେଉଁମାନଙ୍କର କ୍ରନିକ୍ ସର୍ଭିସାଇଟିସ୍ ଥିବ କି କ'ଣ ଥିବ, ସେଥିରୁ ମଧ୍ୟ ବ୍ଲିଡ଼ିଂ ହେଇପାରେ। କି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ଯେଉଁଟା କମନଲି ଦେଖାଯାଏ, ସେଟା ହେଲା ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ, ଯେଉଁଠି ବେବିର ସ୍ୟାକ୍ଟା, ଯେଉଁଟା ଆମେ ଜେଷ୍ଟେସନାଲ୍ ସ୍ୟାକ୍ କହୁ, ସେଇଟା ଆକ୍ଚୁଆଲି ଏଣ୍ଡୋମେଟ୍ରିୟମ୍, ଯେଉଁଟା ୟୁଟ୍ରସ୍ର ଭିତର ଲେୟାରଟା, ଏଣ୍ଡୋମେଟ୍ରିୟମ୍ରେ ଇମ୍ପ୍ଲାଣ୍ଟ ହୁଏ। ତ ସେଇ ଯେଉଁ ଏଣ୍ଡୋମେଟ୍ରିୟମ୍ର ଛୋଟ ଛୋଟ ଭେସେଲ୍ ଥାଏ, ବ୍ଲଡ଼ ଭେସେଲ୍ ଥାଏ, ସେଗୁଡ଼ା କ'ଣ ନା ସେଇ ସମୟରେ ବ୍ରେକ୍ଡାଉନ୍ ହୁଅନ୍ତି। ତ ସେଇଟା ସ୍ପଟିଂ ଭାବରେ ବାହାରକୁ ଭେଜାନାଲ୍ ବ୍ଲିଡ଼ିଂ ହେଇଥାଏ। ତ ଏଇଟା ମୋଷ୍ଟ କମନଲି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ମଧ୍ୟ, ଯେଉଁଟା ନର୍ମାଲି ବହୁତ ଲେଡ଼ିମାନଙ୍କର ଫାର୍ଷ୍ଟ 3 ମାସରେ ଦେଖାଯାଏ। ଆଉ ହେଲା ପାଥୋଲୋଜିକାଲ। ପାଥୋଲୋଜିକାଲ ମାନେ କିଛି କାରଣ ଥାଏ କି ଯଦି ଆପଣଙ୍କର ପ୍ରେଗନେନ୍ସିଟା ଟ୍ୟୁବ୍ରେ ରହିଯାଇଥିବ, ଯେଉଁଟା କମନଲି ଏକ୍ଟୋପିକ୍ ପ୍ରେଗନେନ୍ସି କୁହାଯାଏ, ଯେ ଯେଉଁ ସମୟରେ ପ୍ଲାସେଣ୍ଟାଟା ଡେଭଲପ୍ କରେ, ତାର ପ୍ଲାସେଣ୍ଟା ପଛପଟେ ଯଦି ସବ୍ କୋରିଓନିକ୍ ହେମାଟୋମା, ଯଦି ପ୍ଲାସେଣ୍ଟାଟା ଛାଡ଼ି ହେଇଯାଇଥାଏ, ସେଠି ବ୍ଲଡ଼ ଜମା ହେଇଯାଏ, ସେଇଟା ମଧ୍ୟ ବ୍ଲିଡ଼ିଂ କରିପାରେ। କି ମିସକ୍ୟାରେଜେସ୍ ହେବାର ଥାଏ, ଫର୍ଷ୍ଟ ଟ୍ରାଇମେଷ୍ଟର ଆବର୍ସନ୍ ଯେଉଁଟାକୁ କହୁଛୁ, କି ବ୍ଲାଇଟେଡ୍ ଓଭମ୍, ଯେଉଁଥିରେ ପିଲାର କିଛି ହାର୍ଟବିଟ୍ ହେକା ଆସିନଥାଏ, ମିସ୍ଡ ଆବର୍ସନ୍, ବ୍ଲାଇଟେଡ୍ ଓଭମ୍ ମାନେ ଯେଉଁଥିରେ କିଛି ଏମ୍ବ୍ରିଓ ମଧ୍ୟ ଆସିନଥାଏ, ଖାଲି ଜେଷ୍ଟେସନାଲ୍ ସ୍ୟାକ୍ ଆସିଥାଏ, ସେସବୁ କେସ୍ରେ ମଧ୍ୟ ଅର୍ଲି ଟ୍ରାଇମେଷ୍ଟର ବ୍ଲିଡ଼ିଂ ହେଇପାରେ। ତ ଏଇଗୁଡ଼ା ହେଲା ପାଥୋଲୋଜିକାଲ କଣ୍ଡିସନ୍। ତ ଆସନ୍ତୁ ଜାଣିବା ଯେ ସିମ୍ପଟମ୍ ୱାଇଜ୍ କେମିତି ଆପଣ ଜାଣିବେ ଯେ ଏଇଟା ନର୍ମାଲ କି ଆବନର୍ମାଲ। ଯଦି ଏଇଟା ଅଳ୍ପ ମାତ୍ରାରେ ସ୍ପଟିଂ ଭଳିଆ ହେଇକି, ବ୍ରାଉନ୍ ଡିସଚାର୍ଜ ହେଇକି ଆପେ ଆପେ ନିଜ ଥ୍ରୁରେ ବନ୍ଦ ହେଇଯାଉଛି, କି ଅଳ୍ପ କିଛି ସମୟ ପାଇଁ ହେଉଛି, ଦିନେ 2 ଦିନ ପାଇଁ ହେଉଛି ଆଉ ଆପେ ଆପେ ଠିକ୍ ହେଇଯାଉଛି, ତାହେଲେ ଏଇଟା ନର୍ମାଲି ବ୍ଲିଡ଼ିଂ, ଯେଉଁଟା ଆମେ ସ୍ପଟିଂ ୟା ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କହୁଛୁ। କିନ୍ତୁ କେତେବେଳେ ଆପଣ ଯାଇକି ଡକ୍ଟରଙ୍କୁ ଦେଖାଇବା କଥା ନା, ଯଦି ଏଇଟା କଣ୍ଟିନ୍ୟୁଅସଲି ହେଉଛି, ବ୍ରାଇଟ୍ ରେଡ୍ କଲର୍ର ଅଛି, ଆସୋସିଏଟେଡ୍ ୱିଥ୍ କ୍ରାମ୍ପ ଅଛି, ମାନେ ଆବଡୋମିନାଲ ପେନ୍ ଅଛି, ଆପଣଙ୍କୁ ବେଶୀ ମାନେ ୱିକନେସ୍ କି ମୁଣ୍ଡ ବୁଲଉଛି କି ବ୍ଲିଡ଼ିଂ ଅଧିକା ହେଉଛି, କ୍ଲଟ୍ ଆକାରରେ ଯାଉଛି, ବଡ଼ ବଡ଼ ଖଣ୍ଡ ଆକାରରେ ଯାଉଛି, କି ସିଭିୟର ପେନ୍ ହେଉଛି ଆପଣଙ୍କୁ, ଏସବୁ କ୍ଷେତ୍ରରେ ଆପଣ ଯାଇକି ଡକ୍ଟରଙ୍କୁ ଦେଖାଇବା କଥା। ଏମିତି ନର୍ମାଲି ମଧ୍ୟ ଆପଣଙ୍କର ସ୍ପଟିଂ ହେଲେ ଆପଣ ଗାଇନୋକୋଲୋଜିଷ୍ଟକୁ ଭିଜିଟ୍ କଲେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆମେ କହୁ, ଯେଉଁଟାକୁ ଆମେ ଡେଟିଂ ସ୍କାନ୍ କି EP scan, early pregnancy scan କହୁଛୁ, ସେଇଥିରେ ଜଣାପଡ଼ିବ ଯେ ଏଇଟା ନର୍ମାଲ ବ୍ଲିଡ଼ିଂ କି ଏନି ଆବନର୍ମାଲିଟି ଅଛି। ଆସନ୍ତୁ ଜାଣିବା ଏଇଟାକୁ କେମିତି ପ୍ରିଭେଣ୍ଟ କରିବେ। ଯଦି ଆପଣ ଆର୍ଲି ଟ୍ରାଇମେଷ୍ଟରରେ ସ୍ପଟିଂ କି ବ୍ଲିଡ଼ିଂ ଦେଖୁଛନ୍ତି, ତାହେଲେ ଆଡିକୁଏଟ୍ ରେଷ୍ଟ ନେବେ, ସେଥିରେ ଭାରି କାମ କି ଆବଡୋମିନାଲ ପ୍ରେସର ପଡ଼ିଲା ଭଳିଆ କିଛି ଷ୍ଟ୍ରେନସ୍ ଏକ୍ସରସାଇଜ୍ ଏସବୁ କରିବେ ନାହିଁ, ହଜବେଣ୍ଡ ୱାଇଫ୍ ରିଲେସନ୍ ରଖିବେ ନାହିଁ, ଆଉ ଆଡିକୁଏଟ୍ ହାଇଡ୍ରେସନ୍, ଖାଇବା ପିଇବାରେ ଧ୍ୟାନ ଦେବେ, ପ୍ରପର୍ ନ୍ୟୁଟ୍ରିସନ୍ ନେବେ ଆଉ ବେଡ୍ ରେଷ୍ଟ ନେବେ। ଏହି ସମୟରେ ଟ୍ରାଭେଲ୍ କରିବେ ନାହିଁ, ବାଇକ୍ ହେଉ କି ବସ୍ ହେଉ କି କାର୍ ହେଉ, ଏନିଥିଙ୍ଗ। ଯଦି ବ୍ଲିଡ଼ିଂ ହେଉଛି ତାହେଲେ ଟ୍ରାଭେଲଟା ଆଭଏଡ଼ କରିବେ ଏହି ସମୟରେ ଫର୍ଷ୍ଟ 3 ମାସରେ। ଆଉ ଯଦି ଏଇଟା ଠିକ୍ ହେଇଯାଉଛି ତାହେଲେ ଠିକ୍ ଅଛି। ଯଦି ନ ହେଉଛି ତାହେଲେ ଗାଇନୋକୋଲୋଜିଷ୍ଟକୁ ଦେଖାଇଲା ପରେ ସେମାନେ କିଛି ନିଜେ ନିଜେ କିଛି ମେଡ଼ିକେସନ୍ ନେବେନି। ସେମାନେ ଯେମିତି କିଛି ପ୍ରୋଜେଷ୍ଟ୍ରନ୍ ଦିଆ ହୁଏ, ଆମର କିଛି ଇଞ୍ଜେକ୍ସନ୍ ଦିଆ ହୁଏ ଯେଉଁଥିରେ ବ୍ଲିଡ଼ିଂ ଷ୍ଟପ୍ ହେଇପାରେ, ୟା କିଛି ଆମେ ମେଡ଼ିକେସନ୍ ମଧ୍ୟ ଦେଇଥାଉ। ତ ସେଇଗୁଡ଼ା ୱିଥ୍ ମାନେ କନସଲଟେସନ୍ ୱିଥ୍ ଗାଇନୋକୋଲୋଜିଷ୍ଟ ସେସବୁ ନେବା କଥା। ଲାଷ୍ଟରେ କହିବି ଯେ ଏଇଟା ସବୁବେଳେ ଅର୍ଲି ଟ୍ରାଇମେଷ୍ଟର ବ୍ଲିଡ଼ିଂଟା ସବୁବେଳେ ମିସକ୍ୟାରେଜେସ୍ର ଲକ୍ଷଣ ନୁହେଁ, ଏଇଟା ନର୍ମାଲ ମଧ୍ୟ ହେଇପାରେ। ତେଣୁ ଆପଣ ବ୍ୟସ୍ତ ନ ହେଇ ଏଇଟା ନିଜେ ଗାଇନୋକୋଲୋଜିଷ୍ଟକୁ ଦେଖେଇ ତାର ଟ୍ରିଟମେଣ୍ଟ ନେବା କଥା, ଯେଉଁଥିରେ ଯଦି ଆପଣଙ୍କର ଇମ୍ପେଣ୍ଡିଂ କି ଥ୍ରେଟେଣ୍ଡ ଆବର୍ସନ୍ ହେବାକୁ ଯାଉଥିବ, ତାକୁ ଆମେ ରୋକି ବି ପାରିବା।